ଝାରସୁଗୁଡ଼ା ଜିଲ୍ଲା କିର୍ମିରା ବ୍ଲକ ଅର୍ଡା ପଞ୍ଚାୟତ ରାଜୀବ ଗାନ୍ଧୀ ସେବାକେନ୍ଦ୍ରରେ ଆଜି 24 ଏପ୍ରିଲ 2022 ମସିହା ରବିବାର ଦିନ ସ୍ଥାନୀୟ ସରପଞ୍ଚ ବୀଣାପାଣି ପୋଢ଼ଙ୍କ ଅଧ୍ୟକ୍ଷତାରେ ଗ୍ରାମସଭା ଅନୁଷ୍ଠିତ ହୋଇଯାଇଛି। ଏଥିରେ ଇଓ ଲକ୍ଷ୍ମୀ ନାରାୟଣ ଉପାଧ୍ୟାୟ, ଜିଆର୍ଏସ୍ ବବଲୁ ପ୍ରଧାନ ପ୍ରମୁଖଙ୍କ ସହିତ ପଞ୍ଚାୟତର ସମସ୍ତ ୱାର୍ଡର ସଭ୍ୟ ଓ ସଭ୍ୟାମାନେ ଉପସ୍ଥିତ ରହିଥିଲେ। ଏଥିରେ ଅଞ୍ଚଳର ବହୁ ଅତ୍ୟାବଶ୍ୟକ ସମସ୍ୟା ବିଷୟରେ ଗୁରୁତ୍ୱ ଦିଆଯାଇଥିବା ବେଳେ ସାରସପାଳି ଗ୍ରାମକୁ ପୋଷ୍ୟ ଗ୍ରାମ ରୂପେ ନେବାକୁ ପ୍ରସ୍ତାବ ଗ୍ରହଣ କରାଯାଇଥିଲା। ଏହା ସହିତ ଅଞ୍ଚଳର ଅନେକ ସମସ୍ୟାଗୁଡ଼ିକ ସମ୍ବନ୍ଧରେ ଆଲୋଚନା ମଧ୍ୟ କରାଯାଇଥିଲା। କାର୍ଯ୍ୟକ୍ରମରେ ଅଞ୍ଚଳର ମାନସ ସାହୁ, ସୋମନାଥ ମହାନନ୍ଦ, ରାଜେଶ ତଣ୍ଡିଆ, ଜନସିଂ ତଣ୍ଡିଆ, ରଶ୍ମିରଞ୍ଜନ ଜେନା, ମହେନ୍ଦ୍ର ସିଂ ନାୟକ, ଛବିରତ୍ନ ଦୀପ, ପିଣ୍ଟୁ ସ୍ୱାଇଁ, ବିଶ୍ୱଜିତ ଚକ୍ରବର୍ତ୍ତୀ, ପ୍ରକାଶ ରଣାଙ୍କ ସହିତ ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଉପସ୍ଥିତ ରହିଥିଲେ। ଝାରସୁଗୁଡ଼ାରୁ ଡିଲେଶ୍ୱର ବାଗଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଶା।